ଗାଁରେ କଣ ଏତେ ଲୋକ ମ? ନାଇଁ, ମୋ ନାକ ଉଠେଇଦେଲି, ଏତେ ଲୋକ ଦେଖିନଥିଲି। ଏଇଠି ଗୋଟେ ମଉସା ବସନ୍ତି। ମଉସା, ଏଇଠି ମୁଁ ଗୋଟେ ଡିଆ ମାରୁଛି। ମଉସା, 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 କଣ ମୁଣ୍ଡକୁ ପୋତିଛ ମ ମଉସା? ମଉସା କଣ କିଛି ହଉନାହାନ୍ତି? ମାଉସୀ, ମାଉସୀ, ଏଇଠି ଦଣ୍ଡବତ। ମାଉସୀ, ମାଉସୀ, ଦେଖିବି।
ଆଉ ରାଣ୍ଡିଆ ବୁଢ।
ମାଉସୀ କଣ ହସୁଛନ୍ତି? ଆଉ କାହାକୁ?
ଏକୁଟିଆ ହେଇକି ଆଉ ଗୋଟେ ଯିବ।
ଶାନ୍ତି, ଶାନ୍ତି।
ହଁ ଲୋ ଝିଅ।
ଶାନ୍ତି ବ୍ରୋ, କି ଆଜ୍ଞା ଶାନ୍ତି।
ହଁ।
ଏଇଠି ମୁଁ ମୁଣ୍ଡିଆ ମାରୁଛି ଶାନ୍ତି।
ଝିଅ
ଶାନ୍ତି, ଗୋଟେ କଥା ପଚାରିବି?
କଣ ପଚାରିବୁ?
ସତ କହିବି ତ?
କହୁନୁ, କହୁନୁ।
ଶାନ୍ତି, ମୁଁ କଣ ସୁନ୍ଦରୀ ନୁହଁ?
କଣ କହିଲୁ?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ସୁନ୍ଦରୀ, ବହୁତ ସୁନ୍ଦରୀ।
ମଧୁବନ ସୁନ୍ଦରୀ ନା ନାଇଁ, କୁଞ୍ଜବନ ସୁନ୍ଦରୀ?
ମଧୁବନ।
ମଧୁବନ ସୁନ୍ଦରୀ।
ଆଲୋ, କେମିତି ତୁ ମଧୁବନ ସୁନ୍ଦରୀ?
ନାଇଁ ଶାନ୍ତି, ଗୋଟେ କଥା କହ ନାଇଁ, ମୁଁ ସୁନ୍ଦରୀ ନା ଅସୁନ୍ଦରୀ?
ନା ନା ନା, ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର ଟି? ଗାଁ ଲୋକ ଚିହ୍ନି ପାରୁନାହାନ୍ତି କଣ ପାଇଁ?
ମା।
ଆଚ୍ଛା ମା।
ଆଇଲି ଯେ।
ତମେ କିଏ କି?
କାଇଁ କାଇଁ ଦୁରୁଷ ହେଲା ନାହିଁ?
ମତେ ଚିହ୍ନି ପାରୁନାହାନ୍ତି? ଦୁରୁଷ ହଉନି?
ନା।
କାଠ ଚଷମା ଲଗନା, ଦୁରୁଷ ହବ।
ନାଇଁ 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 ନାଇଁ।
ଶାନ୍ତି।
ଝିଅ, ଝିଅ।
ହଁ।
ତୁମେ କାହା ଘର ବୋହୂ କି?
ଆପଣ ଜାଣିପାରୁନାହାନ୍ତି?
ନା।
ମଲା ମଲା, ମୁଁ ଏତେ ବଡ ଦଣ୍ଡବତ ହେଲି, ଆପଣ ଜାଣିପାରିଲେନି ମୁଁ କାହା ଘର ଝିଅ? ମୁଁ ପରା ସେଇଠି ଘର ଭଲ ଗଲି।
କୋଉ ଘର ବୋହୂ?
ସେଇଠି ଘର ବୋହୂ ଭଲ ଗଲି।
ସେଇଠି ଘର?
ବୁଝିପାରିଲେନି?
କୋଉଠା ଘର?
ସେଠି ଘର ବୋହୂ ଭଲ ଗଲି। ଶାନ୍ତି, ଚିହ୍ନି ପାରିଲେନି?
ନାଇଁ।
ଆଉ କେମିତି ଚିହ୍ନିବେ?
କୋଉଠି ତମ ଘରଟା କୋଉଠି କହିଲେ ସିନା ଜାଣିବି।
ଆମ ଘରଟା ହଉଛି ଗାଁ ମୁଣ୍ଡ। ଆଉ ଗୋଟେ ଛୋଟ ପୋଖରୀ। ଆଉ ଛୋଟ ପୋଖରୀ ପାଖରେ ବଡ ବଡ ଗଛ। ବଡ ବଡ ଗଛ ଗୋଟେ ଛୋଟ କୁଡ଼ିଆ ଘର, ସେଇଟା ପରା ଆମ ଘର।
ସନା ସ୍ତ୍ରୀ କି ତୁ ମା?
କଣ କଣ?
ସନା ସ୍ତ୍ରୀ?
ହଁ ପରା।
ହଁ।
ହଁ।
ଝିଅ।
ଶାନ୍ତି।
ହଁ। ଗଲା ବେଳକୁ କଣ ଚିରା ଲୁଗାଟେ ପିନ୍ଧିକି ଆଇଥିଲୁ, ଆଇଲା ବେଳକୁ କଣ ଭାରି ଚିକଣ ଚାକଣ ଦେଖାଯାଉଛୁ?
ଶାନ୍ତି।
କଥା କଣ?
ଆପଣ ଜାଣିନାହାନ୍ତି?
ହଁ।
ମୁଁ ପରା ସିନେମା ଦେଖି ଯାଇଥିଲି।
କୁଆଡେ କୁଆଡେ?
ସିନେମା ଦେଖି ଯାଇଥିଲି। କହୁଛି କୁହ।
ସିନେମା ଦେଖି ଯାଇଥିଲୁ?
ହଁ ପରା।
କୋଉଠିକି ଯାଇଥିଲୁ?
ଆମର ସୁନାଖଳା ହଲ। ନୂଆ ସିନେମା ପଡ଼ିଥିଲା, ଯାଇଥିଲି ଦେଖି। ସେ ସବୁ ପଛ କଥା ହବ ସାଙ୍ଗେ। ମୁଁ ଗୋଟେ କଥା ଶୁଣିଲି। ସିଏ ଆସିଛନ୍ତି।
ସିଏ?
ସିଏ ମ।
ସନା?
ହଁ ପରା।
ସନା ପରା ଅଧଘଣ୍ଟା ହେଲା ଆସିଲା।
ଅଧଘଣ୍ଟା ହେଲା ଆସିଲେଣି?
ସନା ଅଧଘଣ୍ଟା ହେଲା ଆସିଲା, ମୋ ସାଙ୍ଗେ ଦିପଦ କଥା ହେଲା।
ଆଉ ତମେ ଜଣଉଛ?
ହଁ।
ତମେ ଆସିଲା ପରେ ଜଣେଇବା କଥା କି ନାଇଁ?
ଜଣେଇବା କଥା ଯେ ଆମେ ଦୁଃଖ ସୁଖ ହଉଥିଲୁ ତ ଆଉ।
ନାଇଁ, ଆମେ ପଛେ ଦୁଃଖ ସୁଖ ହବା। ସାର୍, ସିଏ ମୋର କେତେ 6 ମାସ ହେଲା ଘରେ ନଥିଲେ। ମତେ ଦେଖିବାକୁ ବହୁତ ବିକଳ ହେଇଥିବେ, ନ ପାଇଲେ ତାଙ୍କ ମୁଣ୍ଡ ଖରାପ ସାନ୍ତି। ଘରକୁ ଯାଉଛି।
ହଉ, ତୁ ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ପଛ ଧରିକି ଯିବି?
ନାଇଁ, ପଛ କଣ ଧରିବେ, ମୋ ପଛେ ପଛେ ହାତ ଛାଡ଼ିକି ଆସିବେ।
ହଉ। ତୁ ଯା, ମୁଁ ପଛ ଧରିକି ଯାଉଛି ଆଉ।
ଆସିବେ ତ?
ହଁ।
ଆସ ଶାନ୍ତି।
ହଁ।
ଶାନ୍ତି।
ହଁ ହଁ।
ଦେଖୁନାହାନ୍ତି?
କଣ?
ମୁଁ ଗଲା ବେଳକୁ କବାଟ ମେଲା କରିକି ଯାଇଥିଲି।
କଣ?
କବାଟ ମେଲା କରିକି ଯାଇଥିଲି।
ମେଲା କରିଦେଇଥିଲୁ?
କଣ ପାଇଁ କି ଖରା ଦିନରେ ତ ଘର ଭିତରେ ଗୁଳା ହଉଥିଲା, କହି ଟିକେ ଥଣ୍ଡା ପବନ ବାଜିଯିବ।
ହଁ।
ହଁ, ପରା।
ଖରା ଦିନ ପରା ଗଲାଣି।
ନାଇଁ ନାଇଁ ନାଇଁ, ଖରା ଦିନ ଯାଇନି, ଯାଇଛି କୋଉଠି? ଯାଇନି, ଯିବ।
ଯିବ।
ହଁ ପରା।
ଝିଅ।
ଶୁଣୁନାହାନ୍ତି?
ହଁ।
ଆସିଲା ବେଳକୁ ଘର ଭିତରେ କବାଟ ଦିଆହେଇଛି।
କବାଟ ଦିଆ ହେଇଯାଇଛି?
ହଁ ପରା।
ତାଲା ପକେଇ ନଥିଲୁ?
ତାଲା ଭାଙ୍ଗିଦେବି?
କି ଦେ। ହଁ।
ଏଇଠି ବଡ ମହଙ୍ଗା କବାଟ, ମୁଁ ସଜନା କାଠରେ ନୂଆ ନୂଆ ତିଆରି କରିକି ଲଗେଇ, ତମେ କହୁଛ ଭାଙ୍ଗିଦେବି। ଆଉ ତମେ ତ ବଡ ଲୋକିଆ ଘର କଥାବାର୍ତ୍ତା କରୁଛ, ତମର କିଛି ଆସିନି ତ ତା ସାଙ୍ଗରେ କବାଟ ଆଣିବ ଭାରି।
ହଁ।
ନା ମୁହଁଟା ହେଇଥିବ।
ତୋ ଘର ଭାଇ ଅଛନ୍ତି କି?
ଗୋଟେ ଅସଂଖ୍ୟ।
ଅଛନ୍ତି କି?
ହଁ।
ଅଛନ୍ତି କି?
ହଁ ପରା।
ଭାଇଙ୍କ
ଭାଙ୍ଗିବି ନାଇଁ ସାଥେ, ମୁଁ ଯାଇଥିଲି ସିନେମା ଦେଖି। ମୁଁ ବଢିଆ ଗୀତଟେ ଜାଣିଛି।
ଗୀତ ଜାଣିଛୁ?
ହଁ।
ଗୀତ କୋଉ ଗୀତ ଜାଣିଛୁ?
ମୁଁ ଗାଇଲେ ତମେ ଶୁଣିବନି କି?
ଦେଖି ଦେଖି ଗାଇଲୁ।
ମୁଁ ଗାଉଛି, ନହେଲେ ମୋ ଗୀତରେ କବାଟକୁ ଫିଟେଇଦବ। ଫିଟେଇଦେବ।
ହଁ, ହଉ।
ହଉ, ତାହେଲେ ଗାଉଛି। ଯେତେ ଡାକିଲି ମୋ ଘର କବାଟ ଫିଟିଲାନି।
ଫିଟିଲାନି?
ନା ପରା।
ମୁଁ ତତେ କହିଲି, ଶୁଣିଲିନି ମୋ କଥା କାହିଁକି?
ନା, ବଡ ଭୁଲ ହେଇଗଲା ସାନ୍ତେ। ତମ କଥା ମାନୁଛି।
ମାନିଲୁ?
କବାଟକୁ ବାଡ଼ିକି ଭାଙ୍ଗି ଦଉଛି।
ହଁ।
ଭାଙ୍ଗିବି ତ ଭାଙ୍ଗିବି, ଜାଣିବି ମୋ କବାଟ ଗଲା। ଯୋଉ ବାଡ଼ିଖିଆ ଭିତରେ ବଇଥିବ, ତାକୁ ଏଇ କର ଘୋଷାରି ଦେଇଛି।
କୋଉଠି କୋଉଠି?
ଏଇ କରେ ଘୋଷାରି ନେଇକି ବାହାରକୁ ବାହାର କରିଦେଇକି ଆସିବି।
ହଁ।
ହଁ, ପାଇଲା। ଆଉ ଭାଙ୍ଗୁଛି ମୁଁ।
ହଁ।
ତମେ ଟିକେ ପଛରେ ଠିଆ ହେଇଥିବ।
ପଛରେ କଣ ପାଇଁ?
କାଳେ କିଏ ଥିବ, ମୁଁ ଜାଣିପାରୁନି।
ଭୂତ ଠିଆ ହେଇଥିବ ବୋଧେ ଆଉ।
କହିଲା ତମେ ଠିଆ ହେଇଥିବ। ଆରେ, କିଏ ହସୁଛି? ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବନି ତ ସାତେ ତାହେଲେ ଭାଙ୍ଗିବାକୁ ପଡିବ ନା।
के हरे राम कृष्ण जगन्नाथ प्रेमानंद, ये क्या हुआ? शांत भूत, शांत भूत।
ହଁ।
ଶାନ୍ତ ଭୂତ।
କୋଉ ଭୂତ?
ଆଜ୍ଞା, ମୋ ଘରେ ଗୋଟେ ଭୂତ ପଶି ଯାଇଛି।
ଆରେ ଆଜ୍ଞା, ଭୂତ ପଶି ଯାଇଛି, ତୁ ଜାଣିପାରିଲୁ ନାହିଁ?
ଆଜ୍ଞା, ଶାନ୍ତ ନାହିଁ ଆଜ୍ଞା, ଗଞ୍ଜେଇ ଆଜ୍ଞା, ଅଧିକା ନିଶା ହେଇଯାଇଛି ଆଜ୍ଞା।
ଗଞ୍ଜେଇ ଜାଣିଛୁ ଆଉ। ସୋମୁଟାକୁ ନେଲେନୁ ଟିକେ।
ଆଜ୍ଞା,